ଆଜି 77ତମ
ମୋ ଦେଶ ପତାକା, ମୋ ଦେଶ ନିଶାଣ, ଉଡ଼େ ଥର ଥର ମଥା ମୋର ଯାଏ।
ସ୍ୱାଧୀନତା ଦିବସ। ଏହି ସ୍ୱାଧୀନତା ଦିବସ ପାଳନ ହେଉଛି
ଭାରତ ମାତା, ମା ଜଗତ ଜନନୀ ମା ଭାରତୀ ଏହି ଦିବ୍ୟ ଭବ୍ୟ କାର୍ଯ୍ୟକ୍ରମରେ।
ପୁରଠାରୁ ପଲ୍ଲୀ ପର୍ଯ୍ୟନ୍ତ। ସମସ୍ତ ଭାରତୀୟ ଗର୍ବର ସହିତ ଜାତୀୟ ପତାକା ଉଡ଼ାଉଛନ୍ତି। ସ୍କୁଲରେ ହେଉ ବା କଲେଜରେ ବା ବିଶ୍ୱବିଦ୍ୟାଳୟରେ, ସବୁ ଅନୁଷ୍ଠାନମାନଙ୍କରେ, ଘରେ ଘରେ ମଧ୍ୟ ଜାତୀୟ ପତାକା ଫହରଫର ହୋଇ ଉଡ଼ୁଛି। ସ୍ଥାନୀୟ ବିଦ୍ୟାଳୟର ସ୍କାଉଟ ଗାଇଡ ଭାଇ ଭଉଣୀମାନେ ଉତ୍ସାହର ସହିତ ରୋଡ ମାର୍ଚ୍ଚ
ସବୁ ଜାଗା ଆମ ସ୍କୁଲ ଯାଇଛି, ସବୁ ଜାଗା ଆମ ସ୍କୁଲ ଯାଇଛି, ସବୁ ଆମ ସ୍କୁଲ, ଆମ ସ୍କୁଲ ଛୁଆ ସବୁ ଜାଗା।
मेरा मुल्क मेरा देश मेरा ये वतन, शांति का उन्नति का प्यार का चमन।
ଶିକ୍ଷକମାନେ ମଧ୍ୟ ଉତ୍ସାହର ସହିତ ସେମାନଙ୍କୁ ସହଯୋଗ କରୁଛନ୍ତି।
मेरा मुल्क मेरा देश मेरा ये वतन, शांति का उन्नति का प्यार का चमन, जिसके वास्ते निसार है मेरा तन मेरा मन।
ସତେ ଲାଗୁଛି ପରିବେଶ ପାଲଟି ଯାଇଛି ଉତ୍ସବ ମୁଖର।
ये वतन, ये वतन, जाने मन, जाने मन, जाने मन।
ଦେଖଣାହାରୀ
भारत माता की,
ଆଁ କରି ଚାହିଁ ରହୁଛନ୍ତି
भारत माता की।
ଭାରତୀୟମାନଙ୍କର ଏ ଉତ୍ସାହକୁ ଦେଖିକରି। ଭାରତୀୟମାନେ ନିଜକୁ କେତେ ଗର୍ବ ମନେ କରନ୍ତି ଭାରତୀୟ ବୋଲି ତାକୁ ଦେଖିକରି। ଯେଉଁ ରାଜନୈତିକ ଦଳ
ରହିଲା।
କ୍ଷମତାକୁ ଆସୁ ପଛେ, ସେଥିରେ କିଛି ଯାଏ ଆସେ ନାହିଁ, କିନ୍ତୁ ସେଇ ରାଜନୈତିକ ଦଳମାନେ ସଦାସର୍ବଦା ପ୍ରୟାସ କରିବା ଉଚିତ
ତାଙ୍କର ସବୁ ଜାଗା ପଳାଉଛନ୍ତି। ଦି ଦିଟା ଲାଇନରେ ଥାଇକିରି ଆଙ୍କର କେତେ ପିଲା, ଆମର ଗୋଟାଏ ଲାଇନ।
ଏମିତି ନୀତି ନିୟମ ପ୍ରଣୟନ କରିବା ଉଚିତ, ଯେପରିକି ଭାରତୀୟମାନେ ସଦା ସର୍ବଦା ନିଜ ମନ ଭିତରେ ଦେଶ ପ୍ରେମ, ଦେଶ ପ୍ରୀତି ଭାବ ଜାଗ୍ରତ କରିବେ।
ଆମର
ଅଧୁନାତନ ସମାଜରେ ଟ୍ୟାକ୍ସ ସିଷ୍ଟମ ଏକ ବ୍ୟାଧି ସଦୃଶ ଛିଡ଼ା ହୋଇଛି। ଜନସାଧାରଣ ଭାବୁଥିଲେ GST ଆସିଲେ ଟ୍ୟାକ୍ସ ସିଷ୍ଟମ ସରଳୀକରଣ ହୋଇଯିବ, ଆମକୁ ପୂର୍ବଠାରୁ କମ୍ ଟ୍ୟାକ୍ସ ଦେବାକୁ ପଡ଼ିବ। କିନ୍ତୁ ଅଧିକାଂଶ କ୍ଷେତ୍ରରେ ସତେ ଲାଗୁଛି ଇଂରେଜମାନେ ପୂର୍ବରୁ ଆମକୁ ଶାସନ କଲାବେଳେ ଏତେ ସବୁ ଟ୍ୟାକ୍ସ ଲଗାଉନଥିଲେ, ଯେତେ ଟ୍ୟାକ୍ସ ଆମ ଉପରେ ଲଦି ଦିଆଯାଇଛି ବର୍ତ୍ତମାନ।
ଏଇ ବଢିଆ ଗୁରୁମା ଗୋଟେ ବଢିଆ ସୁନ୍ଦର।
ଏମିତି ଲାଗିକରି ରହିଲେ ମଣିଷ ବିତୃଷ୍ଣା ଭାବ ନେଇକରି ବଞ୍ଚିବ। ତେଣୁ ବୁଦ୍ଧିଜୀବୀମାନଙ୍କୁ ଅନୁରୋଧ, ଯେଉଁ ଟ୍ୟାକ୍ସ ଗରିବ, ବିଭିନ୍ନ ଗଣମାଧ୍ୟମରେ ପ୍ରକାଶିତ ହୋଇଥିଲା, ପାକିସ୍ତାନରେ ଟମାଟର କେଜି 100 ଟଙ୍କା, 150 ଟଙ୍କା। ମନେ ମନେ ଘୃଣାଭାବ ଆସୁଥିଲା, କିନ୍ତୁ ଆମ ଭାରତର ଅବସ୍ଥା ବର୍ତ୍ତମାନ ସେମିତି ଆସି ପହଞ୍ଚି ପାରିଛି। ଯେଉଁ ଯେଉଁ କ୍ଷେତ୍ରରେ ଟ୍ୟାକ୍ସ ଲଗେଇବା କଥା, ସେ କ୍ଷେତ୍ରରେ ଟ୍ୟାକ୍ସ ଲଗେଇ ଦିଆଯାଉ କିମ୍ବା ବଢ଼େଇ ଦିଆଯାଉ, କିନ୍ତୁ ସାଧାରଣ ଜନତାକୁ ବାଧିଲା ଭଳି ଟ୍ୟାକ୍ସ ନ କଲେକ୍ସନ୍ ନ କରାଯାଉ। ଆଜିର ଶିଶୁ ଆସନ୍ତାକାଲିର ଭବିଷ୍ୟତ। ଶିଶୁଟି କେତେ ଆଗ୍ରହର ସହିତ ଏ ରୁଟ୍ ମାର୍ଚ୍ଚରେ ସାମିଲ ହୋଇଛି। ସେ ବଡ଼ ହେଲେ ଏମିତି ଭାବୁ ଯେ ମୁଁ ଭାରତରେ ଜନ୍ମ ହୋଇ
ଏ ସାନଭି କୁଆଡ଼େ ଗଲା କିରେ?
ଧନ୍ୟ ହୋଇଛି ଏବଂ ଭାରତ ମା ପାଇଁ ଗର୍ବ ଅନୁଭବ କରୁଛି। ଆଉ ରହିଲା ଭର୍ଣ୍ଣାକୁଲର ବା ଆଞ୍ଚଳିକତା କଥା। ଆଜି ଆନ୍ଧ୍ର ମାଡ଼ି ବସୁଛି ଓଡ଼ିଶାର କିଛି ଜାଗାକୁ। ଛତିଶଗଡ଼ ବି ମହାନଦୀ ବିବାଦରେ ଛନ୍ଦି ହୋଇଯାଉଛି ଓଡ଼ିଶା ସହିତ। ଏସବୁ କ'ଣ ପାଇଁ? ଯଦି ଏଇ ଆଞ୍ଚଳିକତା ଭାବ ରହେ, ମନରେ ଜାତୀୟ ପ୍ରେମ ଜାଗ୍ରତ ହେବ ତ? ଏବଂ ଏ କ୍ଷେତ୍ରରେ ରାଜନେତାମାନେ ପ୍ରମୁଖ ଭୂମିକା ଗ୍ରହଣ କରିବା ଉଚିତ। ପରସ୍ପର ମଧ୍ୟରେ, ରାଜ୍ୟ ରାଜ୍ୟ ମଧ୍ୟରେ ଜମିବାଡ଼ି ବିବାଦ ଯାହା ସବୁ ଅଛି ବା ସୀମା ବିବାଦ ଯାହା ସବୁ ଅଛି, ତାକୁ ତୁରନ୍ତ ସମାଧାନ କରିବା ଉଚିତ। କାରଣ ସମାଧାନ ନହେଲେ ଜାତୀୟତା ଭାବ ଆସିବ କେଉଁଠୁ? ଏ ସ୍ୱାଧୀନତା ଆମେ ବହୁତ କଷ୍ଟରେ ପାଇଛେ। ଏ ସ୍ୱାଧୀନତା ଏମିତି ଭାବରେ ସବୁଦିନ ପାଇଁ ଥାଉ, ଏହା ହିଁ ଆମର ଉଦ୍ଦେଶ୍ୟ ହେବା ଉଚିତ। ଏଥିପାଇଁ କେତେ ସ୍ୱାଧୀନତା ସଂଗ୍ରାମୀ ସଂଗ୍ରାମ କରିଛନ୍ତି, ପ୍ରାଣବଳି ଦେଇଛନ୍ତି। ସେମାନଙ୍କ ଗାରିମାକୁ ମନେ ପକାଇ ଆମେ ସେମାନଙ୍କୁ ଆଜିର ଦିନରେ ସ୍ମରଣ କରିବା ଉଚିତ ଏବଂ ସେମାନଙ୍କ ଭଳି ନିଜକୁ ଗଢ଼ି ତୋଳିବା ଆମେ ପ୍ରୟାସ କରିବା ଉଚିତ।